ତୋର କ'ଣ ତୋ ବାପା ମାଙ୍କ କଥା ମନେ ପଡୁନି?
ନିଶ୍ଚୟ ମନେ ପଡ଼ୁଛି ଜେଜେମା, ସେମାନଙ୍କୁ କ'ଣ ଭୁଲି ହେବ? ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ମୁଁ ତାଙ୍କୁ ଏଥିପାଇଁ ମିସ୍ କରୁଛି ଯେ ମୁଁ ସେମାନଙ୍କୁ ବହୁତ ଭଲ ପାଏ। କିନ୍ତୁ ଭଲ ପାଇଲେ ବି କ'ଣ ହେବ, ମୋର ବି ତ ସ୍ୱପ୍ନ ଅଛି ଗୋଟେ ଡକ୍ଟର ହେବାର। ଏବେ ଭଲ ପାଇବା ଆଉ ସ୍ୱପ୍ନ ଭିତରେ ଫସିକି ରହିଛି ଖୁସିର ଜୀବନ। କିନ୍ତୁ ତାପରେ ବି ମୁଁ ମୋ ସ୍ୱପ୍ନକୁ ହିଁ ବାଛିଛି।
ଏତେ କମ୍ ବୟସରୁ ବି ତୁ ସମ୍ପର୍କ ଆଉ ସ୍ୱପ୍ନର ମହତ୍ଵ ବୁଝୁଛୁ।
ମୁଁ ଏତେ ଛୋଟ ବି ନୁହଁ ଜେଜେମା, ବଡ଼ ପିଲା ହେଇସାରିଲିଣି। ବାକି ଏକୁଟିଆ ଯେତେବେଳେ ରହୁଛି ମହତ୍ଵ ତ ବୁଝିବାକୁ ପଡ଼ିବ ନା।
ତୁ ତ ବହୁତ ମଜା କଥା କହୁଛୁ।
ଚମ୍ପା, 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 ଏ ଚମ୍ପା, ଆରେ ଆଜି ଖାଇବା ପିଇବା ମିଳିବ ନା ପେଟର ଓଦା କନା ଦେଇକି ଶୋଇବାକୁ ପଡ଼ିବ?
ଖାଇବା ହେଇସାରିଲାଣି, ବାସ୍ ଟେବୁଲ ଉପରକୁ ଆଣିବାକୁ ବାକି ଅଛି।
ଆରେ ଜଲ୍ଦି ଟେବୁଲ ଉପରକୁ ଆଣେ, କହିଲେ କଣ ହବ?
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୁଣ ଚମ୍ପା, ଡାଇନିଂରେ ଖୁସି ଆଉ ଚଞ୍ଚଳା ପାଇଁ ବି ଖାଇବା ବାଢ଼ିଦେ। ଆଜିଠୁ ସେ ଦି ଜଣ ବି ଆମ ସହିତ ମିଶିକି ଖାଇବେ।
କଣ ହେଲା ମା? ଏମାନେ ବି ଆମ ସାଙ୍ଗରେ ବସିକି ଖାଇବେ?
ଏମାନେ ମାନେ? ଆଉ କଣ ତାଟିଆ ଧରିକି ଠିଆ ହବ ଖାଇବା ମାଗିବା ପାଇଁ?
ହେ ଭଗବାନ, ଏ ମୋଟି ଆଣ୍ଟି ଏମିତି କଥା କହିଦେଲା ଯେ ମାଉସୀ ଏବେ ଆଉ ଜମା ବି ଚୁପ୍ ହବନି।
ଶାସ୍ତ୍ରୀ ବଂଶ, ବ୍ରାହ୍ମଣ ପରିବାର ଆମର। ଯେକୌଣସି ଲୋକ ସାଙ୍ଗରେ ବସିକି ଖାଇବାର ଅଭ୍ୟାସ ଆମର ନାହିଁ।
ଆଲେ ଥାକୁଲି, ଆମେ ବି କୋଉ କମ ନୁହେଁ, ରାଜପୁତ ଖାନଦାନରୁ ଆସିଛୁ। ତମର ଯେତିକି ବଡ ଗ୍ରାଉଣ୍ଡ ଫ୍ଲୋର, ସେତିକି ବଡ ଆମର ଏ ଖୁସିର ରୋଷେଇ ଘର, ଯୋଉଠି ସବୁଦିନ 100 ଲୋକଙ୍କ ପାଇଁ ଖାଇବା ତିଆରି କରାଯାଏ, ଆଉ ସେଇଟା ପୁଣି ଗରିବ ଲୋକଙ୍କୁ ଖାଇବାକୁ ଦେବା ପାଇଁ, ବୁଝିଲୁ? ତମକୁ ଯୋଉଦିନ ଭୋକ ଲାଗିବ ତମେ ବି ସେଇଠିକି ଚାଲିଯିବ, ମାଗେଣା ଖାଇବ, ସେଇଟା ପୁଣି ପେଟ ପୁରିବା ଯାଏ।
ତୁ ମତେ ଭିକାରୀ ଭାବୁଛୁ? ନା ନା, ତୁ ମତେ ଭିକାରୀ ଭାବୁଛୁ? ତୋର ଏତେ ସାହସ?
ଆରେ ମୁଁ ତ ଖାଲି ତମକୁ ଖାଇବାର ନିମନ୍ତ୍ରଣ ଦେଲି, ତମେ ଯଦି ନିଜକୁ ଭିକାରୀ ବୋଲି କହିବ, ଏଥିରେ ମୋର କଣ ଅଛି?
ଶୁଣିଲ ତ ମା, ଶୁଣିଲ ତ କେମିତି କଥାବାର୍ତ୍ତା କରୁଛି ଇଏ? ମା, ମା, ତମେ ଆକୁ ବରଦାସ୍ତ କେମିତି କରୁଛ? ଠିକ ଅଛି, ତମ ମାନଙ୍କର ଯଦି କାହାର ଆଙ୍କ ସାଙ୍ଗରେ ଖାଇବାର ଅଛି ତାହେଲେ ବସିକି ଖାଅ, କିନ୍ତୁ ମୁଁ ଆ ସାଙ୍ଗରେ କେବେ ବି ଖାଇପାରିବିନି। ଚମ୍ପା, ଖାଇବା ମୋ ରୁମକୁ ପଠେଇଦେବୁ।
ହଁ ହଁ ବା, ଯା ପଠେଇ ଦିଆଯିବ।
ରହ ବୀଣା, ମୁଁ ଏ ଘରେ ନିଜ ନିଜ ଭିତରେ କିଏ ଲଢ଼େଇ କରନ୍ତୁ ସେ କଥା ଚାହୁଁନି, କି ରାଗ ରୁଷା ହେଇ ନିଜ ନିଜ ରୁମ୍ରେ ଏକୁଟିଆ ବସି ଖାଇବାକୁ ମୁଁ କେବେ ବି ଅନୁମତି ଦେଇପାରିବିନି। ଖାଇବା ଡାଇନିଂ ଟେବୁଲରେ ହିଁ ବଢ଼ା ହବ, ଆଉ ସମସ୍ତେ ସେଇଠିକି ବସି ଖାଇବେ।
କିନ୍ତୁ ମା, ଇଏ
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି ବୀଣା। ମୁଁ ଯାହା କହିଲି ସେଇଟା ମୋର ଶେଷ ନିଷ୍ପତ୍ତି। ଚଞ୍ଚଳା, ତତେ ଯଦି ବୀଣା କଥା ଖରାପ ଲାଗିଛି ତାହେଲେ ବୀଣା ତରଫରୁ ମୁଁ ତତେ କ୍ଷମା ମାଗୁଛି। ତୁ ଆଉ ମନ ଦୁଃଖ କରନା। ଚାଲ, ତମେ ଦି ଜଣ ଯାକ ଆମ ସାଙ୍ଗରେ ମିଶିକି ଖାଇବ।
ଜେଜେମା, ଝିଅକୁ ନିଦ ଆସିଲାଣି, ମୁଁ ତାକୁ ନେଇ ଶୁଆ ଦେଇ ଆସୁଛି।
ଯା ମା, ତାକୁ ଶୁଆଇ ଦେଇକି ଆସିବୁ। ଛୁଆ ନିଦରେ ଶୋଇପଡ଼ିଲେ ତୁ ବି ଟିକେ ଶାନ୍ତିରେ ବସି ଖାଇପାରିବୁ।
ଆଇମା।
ହେଲା ମା, ଉଠ। ଯାହା ହଉ, ତୁ ବି ଠିକ୍ ସମୟରେ ଆସି ପହଞ୍ଚିଗଲୁ। ଆଉ ତୋ ସାଙ୍ଗର ବାହାଘର ଭଲେ ଭଲେ ହେଇଗଲା ତ?
ହଁ ଆଇମା, ସବୁ ଭଲରେ ଭଲରେ ହେଇଗଲା।
ନମସ୍କାର।
ଆରେ ଖୁସି, ତମେ ଏଠି?
ହଁ ମାଳତୀ, ଆମେ ସମସ୍ତେ ମିଶି ଛୁଆର ଯତ୍ନ ନେବା ପାଇଁ ଗୋଟେ କେୟାରଟେକର ଖୋଜୁଥିଲେ ନା, ସେଇଥିପାଇଁ ମୁଁ ଆଉ ତୋ ମାମୁଁ ମିଶିକି ଭାବିଲୁ ଯେ ଛୁଆର ଯତ୍ନ ନେବା ପାଇଁ ଖୁସିଠୁ ଭଳି ଭଲ ଝିଅଟା ଆମକୁ ଆଉ କେହି ମିଳିବେନି। ଆମେ ସେଇଥିପାଇଁ ଖୁସିକୁ ଆମ ଘରକୁ ନେଇ ଆସିଲୁ। ଇଏ ହେଉଛନ୍ତି ଖୁସିର ମାଉସୀ ଚଞ୍ଚଳା। ଖୁସି ସହିତ ଇଏ ବି ଏଇଠି ରହିବେ।
ଯା ହଉ ଆଇମା, ଆପଣ ବହୁତ ଭଲ ନିଷ୍ପତ୍ତି ନେଲେ। ଏବେ ଜୟଙ୍କୁ ଟିକେ ଆରାମ ମିଳିବ। ଆଇମା, ଦେଖିଲେ, ଏଇ ଫ୍ରକ୍ଟା ମୁଁ ଆମ ଝିଅ ପାଇଁ ଆଣିଛି, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଝିଅକୁ ପିନ୍ଧେଇ ଦେଉଛି।
ନାଇଁ ନାଇଁ ନାଇଁ, ଏବେ ନୁହଁ, ସେ ଏବେ ଶୋଇଛି। ତାକୁ ଯଦି ଏବେ ଡ୍ରେସ୍ ପିନ୍ଧିବା ତାହେଲେ ଉଠିଯିବ, ଆଉ ଉଠିଗଲେ ବହୁତ କାନ୍ଦିବ। ମୁଁ ଏବେ ତାକୁ ନେଉଛି ଶୁଆଇବା ପାଇଁ।
ହଁ ଖୁସି, ତୁ ଯା। ମାଳତୀ, ଖୁସି ଠିକ୍ କହୁଛି। ଛୁଆ ଶୋଇପଡ଼ିଛି ତ, ଏ ସମୟରେ ତା ନିଦ ଭାଙ୍ଗିଦେବାଟା ଠିକ୍ ନୁହେଁ। ଏ ଫ୍ରକ୍ ତୁ ତାକୁ କାଲି ପିନ୍ଧେଇଦେବୁ।
ମୁଁ ଯାଉଛି, ଝିଅକୁ ଶୁଆଇ ଦେଇ ଆସୁଛି।
ଖୁସି ରହ, ମୁଁ ବି ତୋ ସାଙ୍ଗରେ ଯିବି।
ମାଳତୀ, ଯା ମା, ତୁ ଜଲ୍ଦି ଫ୍ରେଶ୍ ହେଇଯା, ଆମେ ସମସ୍ତେ ଏକାଠି ବସି ଖାଇବା।
କେତେ ଖୁସିରେ ତୁ ଜୟର ଝିଅ ପାଇଁ ଏ ଫ୍ରକ୍ଟା ଆଣିଥିଲୁ, ହେଲେ ସେ ଖୁସି ଛୁଆକୁ ତତେ ଛୁଇଁବାକୁ ବି ଦେଲାନି।
ଠିକ୍ ଅଛି ମା, ମୁଁ ପରେ ଝିଅକୁ ଏ ଫ୍ରକ୍ଟା ପିନ୍ଧେଇ ଦେବି।
ହଁ ହଁ, ପୁରାପୁରି ଠିକ୍। ଆଉ କାଇଁ ଅପେକ୍ଷା କଲୁ ଯେ? ଯୋଉଠୁ ଡ୍ରେସଟା ବାହାର କରିଥିଲୁ ସେଇଠି ନେଇକି ରଖିଦେ। ଜଣା ନାହିଁ ଏ ଡ୍ରେସ୍ ପିନ୍ଧେଇବା ପାଇଁ ତତେ ଆଗକୁ ସୁଯୋଗ ମିଳିବ କି ନାହିଁ।
ୱାଓ ଚମ୍ପା, ଖାଇବାର ବାସ୍ନା କହିଦେଉଛି ଖାଇବା ତ ବହୁତ ଟେଷ୍ଟି ହେଇଥିବ। ଆଉ ଖାଇବାର ରଙ୍ଗ କହୁଛି ଖାଇବା ଆଜି ପୁରା ୟମି ୟମି ହେଇଥିବ।
ଚମ୍ପା, ଏସବୁ ନେଇଯା, ଗାଈଙ୍କୁ ଖୁଆଇଦେବ।
ଆଲେ ଖୁସି, ସେ ତରକାରୀଟା ଦେଲୁ, ଖାଇବା କି ଟେଷ୍ଟି ହେଇଛି କିଲୋ। ଘର ଖାଇବା କଥା ମନେ ପଡ଼ିଯାଉଛି ଲୋ। ଦେ, ଜଲ୍ଦି ଦେ।
ସତରେ ମାଉସୀ, ଖାଇବା ପୁରା A1 ହେଇଛି, ପୁରା ଟେଷ୍ଟି।
ଆରେ, ମୁଁ ଏବେ ପୁଣି କ'ଣ କରିଦେଲି? ଆପଣ ମତେ ଏତେ ବଡ଼ ବଡ଼ ଆଖି କରି ଚାହିଁଛନ୍ତି।
ଏ ସ୍ତ୍ରୀ ଲୋକ ମୋତେ ସକାଳଠୁ ବାରମ୍ବାର ବିରକ୍ତ କରିଚାଲିଛନ୍ତି।
ଓହୋ, ଆପଣ ସେ ସକାଳ କଥାକୁ ଏଠିକି ପୁଣି କାହିଁକି ଟାଣିକି ଆଣୁଛନ୍ତି? ତା ସାଙ୍ଗରେ ମୋ ଖାଇବାର କ'ଣ ସମ୍ପର୍କ?
ମା, ଏମାନେ ଏ ଘରର ରୀତିନୀତି ବିଷୟରେ କିଛି ବି ଜାଣିନାହାନ୍ତି। ଶୃଙ୍ଖଳା କ'ଣ ଏମାନଙ୍କୁ ଜଣା ବି ନାହିଁ। ଏମାନଙ୍କ ସହିତ ବସି ଖାଇବା ମୋ ପକ୍ଷରେ ଅସମ୍ଭବ।
ମୁଁ ତମକୁ ଆଗରୁ କହିଥିଲି ନା ମା, ହେଲେ
କ'ଣ ପାଇଁ ରାଗୁଛୁ? ତୁ ବ୍ୟସ୍ତ ହନି ବାବା। ଆରେ, ସେମାନେ ଏବେ ଏବେ ଘରକୁ ଆସିଛନ୍ତି, ଆମ ଘରର ନୀତି ନିୟମ କ'ଣ ସେମାନେ କେମିତି ଜାଣିବେ?
ତାହେଲେ ଏବେ ଏଇଠି ସେମାନଙ୍କୁ ସେସବୁ ବିଷୟରେ ଜଣାଇ ଦିଅ।
ଖୁସି, ଚଞ୍ଚଳା, ଆମ ଘରେ ଶୃଙ୍ଖଳାକୁ ବହୁତ ମହତ୍ତ୍ୱ ଦିଆଯାଏ। ଆମେ ସମସ୍ତେ ଖାଇବା ପୂର୍ବରୁ କିଛି ନିୟମ ମାନିଥାଉ, ଯେମିତିକି ଖାଇବା ପୂର୍ବରୁ ଆମେ ପ୍ରାର୍ଥନା କରିଥାଉ, ତାପରେ ଖାଉ। ଆଉ ଖାଇବା ବେଳେ ଚେଷ୍ଟା କରୁ ଯେ କୌଣସି ପ୍ରକାର ଅପ୍ରୀତିକର ଶବ୍ଦ ବାହାର ନ କରିକି ଯେମିତି ଖାଇବୁ, କାହିଁକି ନା ଏସବୁ ଓମ୍କୁ ଆଦୌ।
ତା ମାନେ ଖାଇବା ଟେବୁଲ ଉପରେ ହିଟଲର ଶାସନ ଚାଲେ?
କ'ଣ କହିଲ? କ'ଣ କହିଲ ତମେ? ମୁଁ ହିଟଲର?
ନାଇଁ, ମୋ କହିବା କଥା ଖାଇବା ଖୁସିରେ ମନ ଭରି ଖାଇବା ଦରକାର। ଆଉ ଏମିତି 10 କଥା ମୁଣ୍ଡରେ ପୂରେଇ ନିୟମ କାନୁନ ମାନି ଖାଇଲେ କ'ଣ ଦେହ ଲାଗିବ?
ଏଠି ଶୃଙ୍ଖଳାର କଥା ପଡ଼ିଛି, ଯୋଉଟାକି ତମମାନଙ୍କୁ ମାନିବା ପାଇଁ ପଡ଼ିବ। ଆଉ ଏଇ କଥାଟା ତମ ମୁଣ୍ଡରେ ପୂରେଇକି ରଖ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମ ମାଉସୀ ଝିଆରୀ ଦି ଜଣଙ୍କୁ ଶିଷ୍ଟାଚାର ଜଣା ନାହିଁ? ଖୁସି, ଦେଖେ ଶାସ୍ତ୍ରୀଜୀ ଆମକୁ କ'ଣ କହୁଛନ୍ତି।
ମାଉସୀ ଏକଦମ ଠିକ କଥା କହୁଛନ୍ତି। ଖାଇବାର ମଜା ନେଇ ଯଦି ନ ଖାଇବ ତାହେଲେ ସେଇଟା କି ଖାଇବା ଯେ? ଗୋଟେ ଡକ୍ଟର ହିସାବରେ ମୁଁ ତ କହିବି ପ୍ରତିଟି ଖାଇବାକୁ ଏନ୍ଜୟ କରି ଖାଅ, ପ୍ରତିଟି ବାଇଟ୍ର ମଜା ନିଅ, ତା ଟେଷ୍ଟକୁ ଫିଲ୍ କର, ତାହେଲେ ଯାଇକି ଏ ଖାଇବା ଆମ ଦେହ ପାଇଁ ହିତକର ହବ। ଖାଇବା ଦେହରେ ଲାଗିବ, ତା ନହେଲେ ଭିଟାମିନ୍, ପ୍ରୋଟିନ୍, ମିନେରାଲ ଦେହ ଭିତରକୁ ପ୍ରପରଲି ଯିବ କେମିତି? ଏତେ ନିୟମ କାନୁନ ମାନି ଖାଇଲେ ସେ ଖାଇବାଟା କ'ଣ ଖାଇବା ଭଳିଆ ଲାଗିବ? ଏତେ କଷ୍ଟରେ ଏତେ ଭଲ ପାଇବା ଦେଇକି ଜଣେ ରୋଷେଇ କରିଥିବ, ସେସବୁ ୱେଷ୍ଟ ହେଇଯିବ ନା।
ସେଇ କଥା ତ ବିଚରା, ମତେ ତ ସେସବୁ ଏଠି ଜଳ ଜଳ ଦେଖାଯାଉଛି।
କ'ଣ କହିଲ ତମେ? ନାଇଁ, କ'ଣ କହିବା ପାଇଁ ଚାହୁଁଛ?
ମୁଁ ତମମାନଙ୍କର ଏ ଫାଲତୁ ଯୁକ୍ତି ଶୁଣିବା ପାଇଁ ଚାହୁଁନି। ତମମାନଙ୍କ ପାଇଁ କୋଉଟା ଭଲ, କୋଉଟା ଖରାପ, କୋଉଟା ଠିକ୍, କୋଉଟା ଭୁଲ, ସେସବୁ ଶୁଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଯାହା କହୁଛି ସେଇଟା ମନ ଦେଇକି ଶୁଣ। ତମମାନଙ୍କୁ ଯଦି ଏ ଘରେ ରହିବାର ଅଛି, ତାହେଲେ ଏ ଘରର ନୀତି ନିୟମ ମାନିକି ଚଳିବା ପାଇଁ ପଡ଼ିବ, ଶୃଙ୍ଖଳା ଭିତରେ ରହିବା ପାଇଁ ପଡ଼ିବ। ତମମାନଙ୍କର ଏସବୁ ବିଶୃଙ୍ଖଳିତ ଆଚରଣ ମୁଁ କେବେ ବି ବରଦାସ୍ତ କରିବିନି।
ଗୋଟେ ମିନିଟ୍। ଆଚ୍ଛା, ଆପଣଙ୍କ ବୟସ କେତେ? ଆରେ କୁହନ୍ତୁ, ଆପଣଙ୍କ ବୟସ କେତେ? ଛାଡ଼ନ୍ତୁ, ଯେତେ ବି ହଉ, ମତେ କିନ୍ତୁ ମୋ ବୟସ କହିବାରେ ମତେ ଲାଜ ଲାଗେନି। ମତେ 38 ବର୍ଷ, ମାନେ ମୋ ଜୀବନ ଅଧା କାଟି ସାରିଲିଣି। ଆଚ୍ଛା, ଏ ବୟସରେ ଆପଣ ମତେ ଶିଖେଇବେ କେମିତି ବସିବି, କେମିତି ଉଠିବି, କେମିତି ଖାଇବି, କ'ଣ କ'ଣ ସବୁ ନିୟମ ମାନି ଚଳିବି?
ସମୁଦୁଣୀ ଠିକ୍ କହୁଥିଲେ, ଏମାନଙ୍କୁ ଏ ଘରୁ ଶୀଘ୍ର ବିଦା କରିବା କଥା।
ଛାଡ଼ନ୍ତୁ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ ଏବେ ଆପଣଙ୍କୁ କହିବି ଆପଣ ମତେ ଭାଙ୍ଗଡ଼ା ନାଚ କରିକି ଦେଖାନ୍ତୁ, ଆପଣ ମତେ ନାଚିକି ଦେଖେଇ ପାରିବେ? ଆରେ କୁହନ୍ତୁ, ନାଚିବେ? ନାଚିବେନି ନା? ବାସ୍, ସେମିତି ସମସ୍ତଙ୍କର ନିଜ ନିଜର ବଞ୍ଚିବାର ଶୈଳୀ ରହିଛି। ଆରେ କିଏ କେମିତି ବସିବ, କିଏ କେମିତି ଉଠିବ, କିଏ କେମିତି ଖାଇବ, ଆମ ନିଜ ହିସାବରେ ଆମେ ତ କଣ୍ଟ୍ରୋଲ କରିପାରିବାନି ନା। ସମସ୍ତଙ୍କୁ ସ୍ୱାଧୀନତାର ସହ ନିଜ ଜୀବନ ବଞ୍ଚିବାର ଅଧିକାର ଅଛି। ଏଇଟା ଜୀବନ, ଯୁଦ୍ଧ କ୍ଷେତ୍ର ନୁହେଁ। ଦେଖନ୍ତୁ, ମୁଁ ହେଲି ଖାଇବା ପ୍ରିୟ, ସୁଆଦିଅ ଖାଇବା ଖାଏ ଆଉ ତାର ମଜା ନିଏ, ମତେ ଲାଜ ଫାଜ କିଛି ନାହିଁ।
ମୁଁ ତ କହିବି ଆପଣ ସମସ୍ତେ ଟେଷ୍ଟି ଖାଇବାର ମଜା ନିଅନ୍ତୁ, ମନ ଖୁସିରେ ଖାଆନ୍ତୁ। ମଜା ନେଇ ନେଇ ଖାଇଲେ ନା ଦେହ ଆଉ ମନ ଭଲ ରହିବ। It's healthy.
ମା, ମୋ ଖାଇବା ରୁମ୍କୁ ପଠେଇଦେବ। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିଲେ ମୁଁ ପାଗଳ ହେଇଯିବି।
ବୁଝେଇବା ମୋର କାମ ଥିଲା, ଆପଣ ବୁଝିବେ କି ନ ବୁଝିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଅଯଥା କଥା ଗୁଡ଼ା କହିକି ଖାଲି ଟେନସନ୍ ଦଉଛନ୍ତି। ଖାଇବା ଆମର।
ଏ ଘରେ ଏମିତି କେବେ ବି ହେଇନଥିଲା। ଖାଇବା ଟେବୁଲ ପାଖରୁ ଉଠିକି ଭାଇ ଏମିତି କେବେ ବି ଯାଇନଥିଲେ। ଆଉ ଆଜି ଏଇ ଦି ଜଣଙ୍କ ପାଇଁ ମା, ଆଜି ତମେ ବହୁତ ବଡ଼ ଭୁଲ କଲ। ଏବେ ଏଇ ଭୁଲକୁ ତମେ ହିଁ ସୁଧାରିବ।
ଶୁଣ ବୀଣା, ତତେ ତୋ ରୁମ୍କୁ ଯିବା ପାଇଁ ମୁଁ ଅଟକେଇଥିଲି। ଏବେ ତତେ ମୁଁ କହୁଛି, ତୋର ଯଦି ବସିକି ଏଠି ଇଚ୍ଛା ହେଉଛି ଖାଇବାକୁ ଖା, ନହେଲେ ତୁ ତୋ ରୁମ୍କୁ ଯାଇପାରୁ। ଆଉ ବାକି ରହିଲା ଓମ୍ କଥା, ତା ସହିତ ମୁଁ କଥା ହେଇଯିବି, ସେଥିପାଇଁ ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଆଜି ଗୋଟେ ଦିନ ଛୁଆକୁ ଆଟେଣ୍ଡ କରିପାରିଲିନି ବୋଲି ନିଜକୁ ଭାରି ଦୋଷୀ ଦୋଷୀ ଲାଗୁଛି।
ମାଳତୀ ଭାଉଜ, ଇଏ ତମେ କ'ଣ କରୁଛ? ଏଇ କ୍ଷୀର ତମେ ଝିଅ ପାଇଁ ତିଆରି କରୁଛ?
ହଁ, କାଇଁ କ'ଣ ହେଲେ କି?
ଭାଉଜ, ଏତେ ଛୋଟ ଛୁଆ ଏ ପ୍ୟାକେଟ୍ କ୍ଷୀରକୁ ହଜମ କରିପାରିବନି, ଇନଡାଇଜେସନ୍ ହେଇଯିବ ତାର।
ହେଲେ ଖୁସି, ଏ ତ ଫ୍ରେଶ୍ କ୍ଷୀର, ପାଉଡର କ୍ଷୀରଠୁ ବହୁତ ଭଲ।
ନାଇଁ ମାଳତୀ ଭାଉଜ, ଛୋଟ ପିଲାମାନଙ୍କ ପାଇଁ ପାଉଡର କ୍ଷୀର ହିଁ ଠିକ୍। ଏବେ ମୁଁ ବୁଝିପାରୁଛି, ଖାସ୍ ଏଇ କ୍ଷୀର ପିଇବା ଯୋଗୁଁ ଝିଅର ଇନଡାଇଜେସନ୍ ହେଇଯାଇଥିଲା ସେଦିନ।
ହେଇ ଦେଖ, ଘରକୁ ଆସିବାର ଦିନଟିଏ ହେଇଛି କି ନାହିଁ, ମ୍ୟାଡମଙ୍କର ହୁକୁମାତି ଜାରି କରିବା ଆରମ୍ଭ ହେଇଗଲା। ଇଏ ଆମକୁ ଶିଖେଇବ ଛୁଆ ପାଇଁ କୋଉଟା ଭଲ କୋଉଟା ଖରାପ। କାହା ସହିତ କଥା ହଉଛୁ ସେ କଥା ଜାଣିପାରୁଛୁ ନା ନାଇଁ? ସିଏ ମୋ ବୋହୂ, ଯିଏକି ଗୋଟେ ସୁସ୍ଥ ସବଳ ନାତିଟିଏ ମତେ ଦେଇଛି। ତା ନାଁ ହେଲା ମୁରଲୀ, ଯିଏକି ଆଜିକାଲି ଯାଇକି ବୋର୍ଡିଂ ସ୍କୁଲରେ ରହିକି ପଢୁଛି। ସିଏ ଛୁଆ ପାଇଁ କୋଉ କ୍ଷୀର ଭଲ କୋଉ କ୍ଷୀର ଖରାପ ସେ କଥା ସିଏ ଜାଣିନି, ତୁ ତାଠାରୁ ଅଧିକ ଜାଣିଛୁ। ଗୋଟେ ମାକୁ ଶିଖଉଛୁ ତୁ ଜନ୍ମ କଲା ଛୁଆକୁ କେମିତି ବଢାଯାଏ।
ନାଇଁ, ମୁଁ ମାନେ
କଣ ନାଇଁ ମାନେ ମୁଁ? ହଁ, କଣ ନାଇଁ ମାନେ ମୁଁ? ଆରେ ତୁ ଏଠିକି ଆସିବା ଆଗରୁ ସିଏ ଜୟ ଛୁଆର ଯତ୍ନ ନଉଥିଲା, ଆଉ ଆଜି ତୁ ଏଠିକି ଆସିକି ତା ଉପରକୁ ତୁ ଆଙ୍ଗୁଠି ଦେଖାଉଛୁ।
ଆକ୍ଚୁଆଲି ଆଣ୍ଟି, ମୁଁ ସେ କଥା କହୁନି। ମୁଁ ତ ଏଇଆ କହିବାକୁ ଚାହୁଁଥିଲି କି ପକେଟ୍ କ୍ଷୀରକୁ ଛୁଆ ସହଜରେ ହଜମ କରିପାରନ୍ତିନି, ତାଙ୍କ ପାଇଁ ପାଉଡର କ୍ଷୀର ହିଁ ଠିକ୍। ଏଇଆ ତ ମେଡ଼ିକାଲର ନିୟମ, ଆଉ ଡକ୍ଟରମାନେ ବି ଏଇଆ ହିଁ ପରାମର୍ଶ ଦିଅନ୍ତି।
ବାସ୍, ବହୁତ ହେଇଗଲା ଏସବୁ।